ତାରିଖ ଆଉ ସମୟ ହେଉଛି 11ଟା। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଆଉ ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଖଟାର ମୂଳା ଶାଗରେ ଆମର କାଞ୍ଜି ରେସିପି ସେୟାର କରିବି। ଆସନ୍ତୁ ଏଇ ମୂଳା ଶାଗର କାଞ୍ଜି କେମିତି ତିଆରି କରୁଛି ଦେଖିବା।
ଦେଖନ୍ତୁ, ଆମକୁ ଏଇ ମୂଳା ଶାଗର କାଞ୍ଜି ତିଆରି କରିବା ପାଇଁ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ ଦେଖୁଛି। ମୂଳା ଶାଗ, ମୂଳା, ବାଇଗଣ, ଭେଣ୍ଡି, ଆଉ ଏପଟେ ଫୁଟଣ ପାଇଁ ଭୃଷୁଙ୍ଗା ପତ୍ର, ଲୁଣ, ହଳଦୀ, ଫୁଟଣ ପାଇଁ ପଞ୍ଚ ଫୁଟଣ, ଶୁଖିଲା ମରିଚ ଏବଂ ଖଟା ପାଇଁ କିଛି ଆମେ ଆମ୍ବୁଲ ବ୍ୟବହାର କରୁଛୁ। ଆଉ ଏପଟେ ଆମର ଯେଉଁ ବାସି ତରାଣି ଟିକେ ଖଟା ହେଲା ପରି ମୁଁ ନେଇଛି। ପ୍ରଥମେ ଆମେ ଗୋଟେ ଡେ଼କଚିରେ ଗରମ ପାଣି ଗରମ କରି ମୁଁ ରଖିଛି। ଏଥିରେ କିଛି ହଳଦୀ ପକେଇଦେବି। ଦେଖନ୍ତୁ, ଏଠି ପାଣି ଗରମ ଆମର ହେଇଯାଇଛି। ଯୋଉ ମୂଳା ଶାଗ ମୁଁ ପ୍ରଥମେ କାଟିକି ରଖିଦେଇଛି, ଏହାକୁ ଏଥିରେ ଆମେ ପକେଇଦେବା। ଏଥିରେ ଆମେ ବହୁ ପରିମାଣରେ ମୂଳା ଶାଗ ବ୍ୟବହାର କରୁଛୁ, କାରଣ ଏଇଟା ହେଉଛି ମୂଳା ଶାଗର କାଞ୍ଜି। ତାପରେ ଆମେ କଟା ହେଇଥିବା ବାଇଗଣ, ମୂଳା, ଭେଣ୍ଡି, ଏବଂ ସ୍ୱାଦ ପାଇଁ କିଛି ଲୁଣ। ଦେଖନ୍ତୁ, ଏଥିରେ ଆମର ସବୁ ମୁଁ ପକେଇ ଦେଇଛି। ଏବେ ଏହାକୁ ଆମେ ଭଲ କରି କିଛି ସମୟ ସିଝେଇବା ପାଇଁ ଛାଡ଼ିଦେବା। ସିଝେଇ ସାରିଲା ପରେ ଆମେ ଏହାକୁ ଫୁଟଣ କରିବା। ଏହାକୁ ଆମେ 15ରୁ 20 ମିନିଟ୍ ସିଝେଇବା ପାଇଁ ଦେବା। ଦେଖନ୍ତୁ, ଏଇଟା ଭଲ କରି ଫୁଟି ଆସିଲାଣି। ଏଥିରେ ଆମେ ଯୋଉ ଆମର ଖୁଦ, ଯୋଉ ଅରୁଆଚାଉଳର ଖୁଦ ରଖିଛି ମୁଁ କିଛି, ୟାକୁ ମୁଁ ପକେଇଦେବି। ଭଲ କରି ୟାକୁ ଘାଣ୍ଟି ଦେବା ଏବଂ 15 ମିନିଟ୍ ୟାକୁ ଭଲ କରି ସିଝେଇବା ପାଇଁ ଛାଡ଼ିଦେବା। ଆମର ସବୁ ପରିବା ଏବେ ସିଝି ଯାଇଛି। ଏହାକୁ ଆମେ ଫୁଟଣ କରିଦେବା ଗୋଟେ କଢ଼େଇରେ।
ଏବେ ଆମର ରେଡ଼ି ହେଇଯାଇଛି ମୂଳା ଶାଗର କାଞ୍ଜି। କେତେ ସୁନ୍ଦର ଦେଖାଯାଉଛି। ନିଜେ ଏହାକୁ ଘରେ ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଆମର ଖଟା ମୂଳା ଶାଗ ଦିଆ କାଞ୍ଜି।